ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆମେରିକାର Center for Disease Control and Prevention ପକ୍ଷରୁ କୁହାଯାଇଛି ଯେ କରୋନା ଭୂତାଣୁ ବାୟୁମଣ୍ଡଳରେ କିଛି ଘଣ୍ଟା ଧରି ରହିପାରେ ଓ ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ। ଏହା ଫଳରେ ସାରା ବିଶ୍ୱରେ କରୋନାକୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। କରୋନା ବାୟୁ ଦ୍ୱାରା ବ୍ୟାପିଲେ ତାହା ଅଧିକରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବାର ଆଶଙ୍କା ରହିଛି। ଏପରି ହେଲେ ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା ଅଟକଳଠାରୁ ଆହୁରି ଅଧିକ ହେବାର ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଟକଳ ଅନୁସାରେ ସାରା ବିଶ୍ୱର ମୋଟ ଜନସଂଖ୍ୟାର ପ୍ରାୟ 10% ଆକ୍ରାନ୍ତ ହୋଇସାରିଲେଣି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 3,57,09,955 ଜଣ ଆକ୍ରାନ୍ତ ହୋଇଥିବା ବେଳେ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଠିକ୍ ସେହିପରି 2 କୋଟିରୁ ଅଧିକ ଲୋକ ମଧ୍ୟ ଆରୋଗ୍ୟ ଲାଭ କଲେଣି। ତେବେ ପ୍ରତିଟି କ୍ଷେତ୍ରରେ ଏହି ଭୂତାଣୁ ସହ ଲଢ଼ିବାକୁ ପଡୁଥିବା ବେଳେ ଆମେରିକାରେ ବର୍ତ୍ତମାନ ସ୍ଥିତି ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 76,79,644 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2,15,032 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ କରୋନା ସଂକ୍ରମିତ ହୋଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୱାଲ୍ଟର ରିଡ୍ ଜାତୀୟ ସାମରିକ ହସ୍ପିଟାଲରେ ଗତ 4 ଦିନ ଧରି ଚିକିତ୍ସିତ ହୋଇ ଆଜି ହ୍ୱାଇଟ୍ ହାଉସ୍ ଫେରିଛନ୍ତି। ତେବେ ଏବେ ବି ସେ ସମ୍ପୂର୍ଣ୍ଣ ଭାବରେ ସଂକ୍ରମଣ ମୁକ୍ତ ହୋଇନଥିବା ସତ୍ତ୍ୱେ ନିଜ ମୁହଁରୁ ମାସ୍କ ଖୋଲି ଦେଇଛନ୍ତି। ହସ୍ପିଟାଲରୁ ଫେରିବା ପରେ ଏକ ଭିଡିଓ ବାର୍ତ୍ତା ଜାରି କରି ସେ କହିଛନ୍ତି ଯେ କରୋନାକୁ ନେଇ ଆମେରିକାବାସୀ ସତର୍କ ରୁହନ୍ତୁ, କିନ୍ତୁ ଏହାକୁ ଡରନ୍ତୁ ନାହିଁ। ଏହାକୁ ନିଜ ଜୀବନ ଉପରେ ପ୍ରଭାବ ବିସ୍ତାର କରିବାକୁ ଦିଅନ୍ତୁ ନାହିଁ। ତେବେ ଦେଖିବାକୁ ଗଲେ ଆମେରିକା ପରି ଭାରତରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ 61,267 ଜଣ କରୋନାକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 884 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଭାରତରେ 66,85,082 ଜଣ କରୋନାକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ତୃତୀୟ ସ୍ଥାନରେ ଥିବା ବ୍ରାଜିଲରେ 49,40,499 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶର ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବୋଚ୍ଚ ସ୍ଥାନରେ ଥିବାବେଳେ ପରେ ପରେ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଏବଂ ଦଶମ ସ୍ଥାନରେ ରହିଛି ଓଡ଼ିଶା। ତେବେ ପୂର୍ବପରି ଆଜି ମଧ୍ୟ ରାଜ୍ୟରେ 2673 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1554 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,38,003କୁ ବୃଦ୍ଧି ପାଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।